ଜିୟର ସ୍ୱାମୀ ମଠରେ ଅମୃତ କଥା ପ୍ରବଚନ ମାଧ୍ୟମରେ ପରମପୂଜ୍ୟ କଥା ବ୍ୟାସ ଅନନ୍ତ ଶ୍ରୀ ବିଭୁ ଜଗଦ୍ଗୁରୁ ଶ୍ରୀ ଶ୍ରୀ ସ୍ୱାମୀଙ୍କ ରଙ୍ଗନାଥାଚାର୍ଯ୍ୟ ମହାରାଜ ପୀଠତି ଶ୍ରୀ ରାମାନୁଜ କଟ ଉଜ୍ଜନୀୟ ଶ୍ରୀମଦ୍ ଭାଗବତ ଜ୍ଞାନଯଜ୍ଞ ସପ୍ତାହ ପାଠ କରିବା ସମୟରେ କହିଥିଲେ ଯେ ଯଦି ତୁମେ ଈଶ୍ୱରଙ୍କୁ ପ୍ରାପ୍ତ କରିବାକୁ ଚାହୁଁଛ, ତେବେ ତୁମର ଚିନ୍ତା ଛାଡ଼ି ଭାବନା କର। କେବେ ବି କୌଣସି ସନ୍ଥଙ୍କ ପାଖକୁ ଯାଅ ନାହିଁ ଏବଂ ଗୃହ ସ୍ଥାୟୀ ଜୀବନ ବିଷୟରେ ଆଲୋଚନା କର ନାହିଁ। ଯେତେବେଳେ ତୁମେ କୌଣସି ମହାତ୍ମାଙ୍କ ପାଖକୁ ଯାଅ, ତୁମେ କେବଳ ଗୋଟିଏ ପ୍ରଶ୍ନ ପଚାରିବାର ଉଚିତ ଯେ ତୁମେ କିପରି ଗୋବିନ୍ଦ ପ୍ରାପ୍ତ କରିବ, ଭଗବାନଙ୍କ ପାଦ ପ୍ରତି ତୁମର ଅନନ୍ତ ପ୍ରେମ କିପରି ରହିବ। ପ୍ରଭୁ ଋଷିଦେବଙ୍କ କାହାଣୀ ପାଠ କରିବା ସମୟରେ ତୁମେ କହିଥିଲ ଯେ ଯେତେବେଳେ ଅନେକ ଲୋକେ ଗୃହସ୍ଥାୟୀ ଜୀବନ ବିଷୟରେ ପ୍ରଶ୍ନ ପଚାରିବା ଆରମ୍ଭ କଲେ, ସେତେବେଳେ ତୁମେ କହିଥିଲ ଯେ ତୁମ ମାତାଙ୍କ ବିଷୟରେ କିଛି ଜାଣିନାହଁ, ମୁଁ କେବଳ ଏତିକି ଜାଣେ ଯେ କେବଳ ହରିଙ୍କ ସ୍ମରଣ ତୁମ ସମସ୍ତଙ୍କ କଷ୍ଟରୁ ମୁକ୍ତି ଦିଏ। Report, Odisha digital news.